ପୂର୍ବୋଦୟକୁ କଥା କହିକିରି ଓଡ଼ିଶାର ବିକାଶକୁ ପ୍ରାଧାନ୍ୟ ସେ ଦେଇଛନ୍ତି। ଏଠି ଗ୍ରୋଥ ଇଞ୍ଜିନର କଥା କହୁଛନ୍ତି ଏବଂ ନିଶ୍ଚିତ ଭାବରେ ମୁଁ ଏକଥା କହିବା ପାଇଁ ଆଜି ଚାହିଁବି, ଯେଭଳି ଭାବରେ ଆଜି ନରେନ୍ଦ୍ର ମୋଦିଜୀ ଓଡିଶାକୁ_ପ୍ରାଧାନ୍ୟ_ଦେଉଛନ୍ତି, ଥରେ ନୁହଁ, ଦୁଇଥର ନୁହଁ, ଏ 6 ମାସ ଭିତରେ ତିନିଥର ଆଜି ସେ ଏଠି ଉପସ୍ଥିତ ରହି ବିଭିନ୍ନ କାର୍ଯ୍ୟକ୍ରମରେ ଆଜି ଓଡ଼ିଶାର ବିକାଶ କ୍ଷେତ୍ରରେ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ସେ ଆଜି ନିରନ୍ତର ଭାବେ ସାମଗ୍ରିକ ଭାବରେ ଏ କାମ କରିବା ପାଇଁ ସେ ଆଜି ଯାଉଛନ୍ତି। ଏବଂ ତାହା ସହିତ ମଧ୍ୟ ଏ ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ଜାତୀୟ ସ୍ତରର ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମକୁ ଆଜି ପ୍ରାଧାନ୍ୟ ଦେଇକି ସେ ଏଠି ନାଭାଲ ଡେ କରିଛନ୍ତି ଓଡ଼ିଶାରେ, ପୁରୀରେ। ଠିକ୍ ସେଇଭଳି ଭାବରେ ଅଲ୍ ଇଣ୍ଡିଆ ଡିଜି କନଫରେନ୍ସ କରିଛନ୍ତି ଭୁବନେଶ୍ୱରରେ। ଆଗାମୀ ଦିନରେ ସର୍ବଭାରତୀୟ ସ୍ତରର ଆଉ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହାତକୁ ନେଇ ଆମକୁ ଦାୟିତ୍ୱ ଦେଇଛନ୍ତି, ପ୍ରବାସୀ ଭାରତୀୟ ଦିବସ। 70ରୁ ଅଧିକ ଦେଶର ପ୍ରବାସୀ ଭାରତୀୟମାନଙ୍କର ଆଗମନ ହେବ ଏବଂ ଓଡ଼ିଶାର ଓଡ଼ିଆ ଅସ୍ମିତାର କଥାକୁ ଏଇଠି ସେମାନେ ଦେଖିବେ ଏବଂ ଏଇଠି ସେମାନେ ଅନୁଭବ କରିବେ ଏବଂ ଏ କାର୍ଯ୍ୟକ୍ରମରେ ସାମିଲ ହେଇ ସାରା ବିଶ୍ୱ ଦରବାରକୁ ଆମର ବାର୍ତ୍ତାକୁ, ଓଡ଼ିଆ ଅସ୍ମିତାକୁ ନେଇକରି ବିଶ୍ୱ ଦରବାରରେ ପହଞ୍ଚାଇବେ। ନିଜେ ପ୍ରଧାନମନ୍ତ୍ରୀ ଆସିବେ ଆସନ୍ତା ଜାନୁଆରୀ ମାସ 8 ତାରିଖର ସନ୍ଧ୍ୟାରେ, ଗୋଟିଏ ରାତି ରହିବେ, ପରଦିନ 9 ତାରିଖରେ ପ୍ରବାସୀ ଭାରତୀୟ ଦିବସରେ କାର୍ଯ୍ୟକ୍ରମ ରହି ଓଡିଶାକୁ ରୁଦ୍ଧିମନ୍ତ କରିବା ପାଇଁ ସେ ଆମକୁ ଉଦ୍ବୋଧନ ଦେବେ। ଠିକ୍ ସେଇଭଳି ଭାବରେ ଶିଳ୍ପର ଏକ ଓଡିଶାକୁ ହବ୍ କରିବା ପାଇଁ ଯେଉଁ ନେତୃତ୍ୱ ସେ ନେଉଛନ୍ତି, ସେଇ ନେତୃତ୍ୱକୁ ସାକାର କରିବା ପାଇଁ ଇଏ ଜାନୁଆରୀ ମାସରେ ପୁଣି 28 ତାରିଖରେ ସେ ଆସୁଛନ୍ତି ଇଏ ଓଡିଶାକୁ ଏବଂ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025କୁ ସାକାର କରିବା ପାଇଁ 28 ତାରିଖରେ ମଧ୍ୟ ପୁଣି ଥରେ ଓଡିଶାକୁ ଆସୁଛନ୍ତି। ଏଠୁ ଆମେ ସମସ୍ତେ ଜାଣିବା ଦରକାର କିଭଳି ଭାବରେ ଡବଲ ଇଞ୍ଜିନ୍ ସରକାରର ଡବଲ ଦ୍ୱିଗୁଣା ବିକାଶ କରିବାରେ ତାଙ୍କର ଭୂମିକା, ଆମକୁ ଭଲ ପାଇବା ଏବଂ ଏ ଅଞ୍ଚଳକୁ ମଧ୍ୟ ରୁଦ୍ଧିମନ୍ତ କରିବା ପାଇଁ ସେ ସଂକଳ୍ପବଦ୍ଧ ଅଛନ୍ତି। ବନ୍ଧୁଗଣ, ଏଠି କେନ୍ଦ୍ରରେ ପ୍ରତିଷ୍ଠିତ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସରକାରରେ ମୋଦିଜୀ ଚାହିଁଥିଲେ ବିକାଶର ରାସ୍ତାକୁ ଆଗେଇ ନେବା ପାଇଁ ମଧ୍ୟ ସେ ଇଏ ଯାଜପୁର ଜିଲ୍ଲାକୁ ଏବଂ ଇଏ ଚଣ୍ଡିଖୋଲ, ଏ ଧର୍ମଶାଳା ଅଞ୍ଚଳକୁ ମଧ୍ୟ ଫୋକସ୍ କରିବାରେ ସେ କେବେ ପଛେଇ ନାହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।